ଦର୍ଶକ ବନ୍ଧୁ, 1978 ମସିହା ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ର ଆପଣମାନଙ୍କର ପ୍ରିୟ ପିଣ୍ଟୁ ନନ୍ଦ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ହୋଇପଡ଼ିଛି। ଆଜି ଆମେ କଥା ହେବା ତାଙ୍କ ପରିବାର ପର୍ସନାଲ ଲାଇଫ୍ ଉପରେ, ଯେଉଁ ସମ୍ପର୍କରେ ପୂର୍ବରୁ ଆପଣମାନେ ଜାଣିଥିବେ। ତାଙ୍କର ଝିଅ ଦେଖିବାକୁ କେମିତି, କେତେ ସୁନ୍ଦର, ତେବେ ଚଳଚ୍ଚିତ୍ରରେ ନଜର ଆସିବେ, ସବୁ କିଛି ପିଣ୍ଟୁ ନନ୍ଦଙ୍କ ବିଷୟରେ ଅଜଣା ସତ୍ୟ ଘଟଣା। ତାହେଲେ ପିଣ୍ଟୁ ନନ୍ଦଙ୍କ ଝିଅ ଦେଖିବାକୁ କେମିତି? ତାଙ୍କର ଝିଅକୁ ଦେଖିବା ପୂର୍ବରୁ ପ୍ରଥମେ ତାଙ୍କର ଜୀବନଶୈଳୀ ବିଷୟରେ ଜାଣି ରଖନ୍ତୁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପିଣ୍ଟୁ ନନ୍ଦ 1978 ମସିହା ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିବା, ବର୍ତ୍ତମାନ ସମୟରେ ତାଙ୍କର ବୟସ ପାଇଁ ପହଞ୍ଚନ୍ତି 45 ବର୍ଷ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା। 16 ବର୍ଷ ବୟସରେ ସେ ଆକ୍ଟିଂ ଶିଖିବା ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ସେ ଚଳଚ୍ଚିତ୍ରରେ ପ୍ରଥମ କରି କାମ କରିବା ଆରମ୍ଭ କରିଥିଲେ। ପ୍ରଥମ କରି ସେ ଓଡ଼ିଆ ସିନେମାରେ କୁଲି ଭୂମିକାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ପରଠାରୁ ଠିକି ସମୟରେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ରରେ ବେଶ ଚଳଚ୍ଚିତ୍ର ହାସଲ କରିଥିଲେ। ଦର୍ଶକମାନେ ତାଙ୍କର ରୋଲ୍ ବେଶ ପସନ୍ଦ ମଧ୍ୟ କରନ୍ତି। ସେ ତାଙ୍କ କ୍ୟାରିୟରରେ 100ରୁ ଅଧିକ ଫିଲ୍ମରେ କାମ କରି ଆସିଛନ୍ତି। ପିଣ୍ଟୁ ନନ୍ଦ ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ବିବାହିତ ଅଛନ୍ତି। ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଏକ ଲିଭର ଜନିତ କାରଣରୁ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ଭଲ ହେବା ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ୁଛି।